ଜଣେ ନେତା ଛାଡ଼ିକି ଯାଉଛନ୍ତି, ତାପରେ ଗୋଟେ କମେଣ୍ଟ କରିଛନ୍ତି ବୈଜୟନ୍ତ ପଣ୍ଡା, ଆପଣଙ୍କର ସାଂସଦ, ଯେ ଗତକାଲି ଜଣେ ଯାଇଥିଲେ, ଆଜି ଜଣେ, ଆଉ ଲାଷ୍ଟ ସେକ୍ସନ ମାନେ ମନ୍ତ୍ରିମଣ୍ଡଳ କଥା ବି ଉଠେଇଛନ୍ତି, ମାନେ ବହୁତ ଜାଗାରେ ବି ପ୍ରତିନିଧିତ୍ୱ ହେଇନି।
ମୁଁ ଆପଣମାନଙ୍କ ଜରିଆରେ ଆମ କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ସେ ପ୍ରଥମେ ଏ ପ୍ରଶ୍ନ ଆମମାନଙ୍କୁ ପଚାରିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରଶ୍ନ ପଚାରିବେ କି? ଯେଉଁ ଭାରତୀୟ ଜନତା ପାର୍ଟି ବିଗତ 2.5 ବର୍ଷ ହେଲା ଇତିଶ୍ରୀ କେସ୍ରେ ଶ୍ରୀଯୁକ୍ତ ପାଙ୍ଗିଙ୍କ ବିରୁଦ୍ଧରେ ସିବିଆଇ କେସ୍ ଦର୍ଜ କରାଯାଉ ବୋଲି ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ନବୀନ ପଟ୍ଟନାୟକ ପ୍ରୋଟେକ୍ସନ ଦେଉଛନ୍ତି ବୋଲି ଯେଉଁ କଥା କହୁଥିଲେ, ସେଇ ଦଳ ଫେର ଆଜି ତାଙ୍କୁ କିଭଳି ଭାବରେ ନେଲା? ଶ୍ରୀଯୁକ୍ତ ପଣ୍ଡା ଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ପଚାରିବେ କି? ଆଉ ଯେଉଁ ରହିଲା ମନ୍ତ୍ରିମଣ୍ଡଳ କିଛି ଅଞ୍ଚଳ ରିପ୍ରେଜେଣ୍ଟେସନ ହେଇପାରିନି ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ଯେକୌଣସି ଲୋକ ମୁଖ୍ୟମନ୍ତ୍ରୀ ହେଲେ ବି ଓଡ଼ିଶାରେ 30ଟା ଜିଲ୍ଲାକୁ ପ୍ରତିନିଧିତ୍ୱ ଦେଇପାରିବେ ନାହିଁ। ତା କାରଣ ମନ୍ତ୍ରିମଣ୍ଡଳ ସଂଖ୍ୟା 21 ହିଁ ରହିବ, ମୁଖ୍ୟମନ୍ତ୍ରୀଙ୍କୁ ମିଶାଇଲେ 22 ହିଁ ରହିପାରିବ। 30ଟା ଜିଲ୍ଲା, ତେଣୁକରି ଯାହାହେଲେ ବି କିଛି ଜିଲ୍ଲା ବାଦ ପଡ଼ିବ। ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଯେକୌଣସି ରାଜ୍ୟର ଯେକୌଣସି ଦଳର ମୁଖ୍ୟମନ୍ତ୍ରୀ ହେଉ, ତାର ପ୍ରେରୋଗେଟିଭ। ମନ୍ତ୍ରୀ ପଦ ଗୋଟେ ସ୍ଥାୟୀ ପଦବୀ ନୁହେଁ। ଦଳର କର୍ମକର୍ତ୍ତା ଏବଂ ଦଳର ବିଧାୟକ ବା ସାଂସଦ ହେବାଟା ହେଉଛି ସ୍ଥାୟୀ, କିନ୍ତୁ ମନ୍ତ୍ରୀ ପଦ ହେଉଛି ଗୋଟେ ଦାୟିତ୍ୱ। ତ କେଉଁ ଦାୟିତ୍ୱରେ କିଏ ରହିଲେ ଠିକ୍ ହେବ, ସେ ଦଳର ଯେଉଁ ଟିମ୍ର ଯିଏ ମୁଖ୍ୟ ଥାନ୍ତି ସିଏ ଚୟନ କରିବାର ଅଧିକାର ତାଙ୍କୁ ସାମ୍ବିଧାନିକ ଭାବରେ ଅଛି। ତ ଇଏ ଅଧିକାରକୁ ପ୍ରଶ୍ନ କରିବା ମୋ ମତରେ ସମୀଚୀନ ନୁହେଁ।